ଗଞ୍ଜାମ ଜିଲ୍ଲା ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ସାନଖେମୁଣ୍ଡି ବ୍ଲକର ୮ ଗୋଟି ପଞ୍ଚାୟତକୁ ସରକାରଙ୍କ ପକ୍ଷରୁ ଯକ୍ଷ୍ମା ମୁକ୍ତ ପଞ୍ଚାୟତ ଭାବେ ଘୋଷିତ କରାଯାଇଛି। ଆସନ୍ତା ଯକ୍ଷ୍ମା ଦିବସ ଅବସରରେ ଏହି ପଞ୍ଚାୟତଗୁଡ଼ିକୁ ରାଜ୍ୟସ୍ତରରେ ସମ୍ମାନିତ କରାଯାଇ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀଙ୍କ ଯକ୍ଷ୍ମା ମୁକ୍ତ ଭାରତ ଯୋଜନା ଅନ୍ତର୍ଗତରେ ସାନଖେମୁଣ୍ଡିରୁ ଆମ୍ବଗାଁ, ଦୟାନିଧିପୁର, ଡେଙ୍ଗାଡ଼ି, କଉଡ଼ିଆ, ଖଲିଙ୍ଗି, ମଉଳାଭଞ୍ଜା, ପଦ୍ମପୁର ଏବଂ ପାଟପୁର ପଞ୍ଚାୟତକୁ ପ୍ରଶାସନ ପକ୍ଷରୁ ଯକ୍ଷ୍ମାମୁକ୍ତ ସୂଚିତ କରାଯିବା ସହିତ ଯକ୍ଷ୍ମାମୁକ୍ତ ଘୋଷଣା ଭିତ୍ତିରେ ସମ୍ପୃକ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କୁ ବାଧକ ଶୂନ୍ୟ ଯକ୍ଷ୍ମା ରୋଗ ମୁକ୍ତ ଜନିତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ଅବସରରେ ସୋମବାର ଦିନ ଆଡ଼ପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମେଡିକାଲ ଅଧୀକ୍ଷକ ବାହାନ ଦାସଙ୍କ ନେତୃତ୍ୱରେ ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷଠାରେ ମନୋନୀତ ୮ ପଞ୍ଚାୟତ ପ୍ରତିନିଧି, ନିର୍ବାହୀ ଅଧିକାରୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ, ପରିଦର୍ଶକ ସମୂହଙ୍କ ମିଳିତ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ବରିଷ୍ଠ ଯକ୍ଷ୍ମା ଚିକିତ୍ସା ନିରୀକ୍ଷକ ଶିବଶଙ୍କର ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ବୈଜୟନ୍ତୀ ମୁଣ୍ଡା, ସହକାରୀ ଆର୍ଥିକ ସଞ୍ଚାଳକ ସଞ୍ଜିତ କୁମାର, ଗୋଷ୍ଠୀ କାର୍ଯ୍ୟକ୍ରମ ଅଧିକାରୀ ଲମ୍ବୋଦର ରଥ, ଶୁଭକାମନା ଚାରିଟେବୁଲ ଟ୍ରଷ୍ଟ ଉପଦେଷ୍ଟା ଜଗନ୍ନାଥ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ନେତୃବୃନ୍ଦ ଏବଂ କର୍ମଚାରୀଙ୍କୁ ଯକ୍ଷ୍ମା ନିରାକରଣରେ ନିଜ ନିଜ କ୍ରିୟାଶୀଳତାକୁ ନେଇ ମତବ୍ୟକ୍ତ କରିଥିଲେ। ପଞ୍ଚାୟତରେ ସଚେତନତା ଜାରି ରଖିବା ସହ ଲକ୍ଷଣ ଦେଖାଗଲେ ସ୍ଥାନୀୟ ଆଶା ଦିଦିଙ୍କଠାରୁ ସ୍ୱାସ୍ଥ୍ୟକର୍ମୀ, ସ୍ଥାନୀୟ ଯକ୍ଷ୍ମା ନିରାକରଣ ବିଭାଗ ସହ ଯୋଗାଯୋଗ କରି ବିନା ମୂଲ୍ୟରେ ମିଳୁଥିବା ଔଷଧକୁ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ସେବନ କରିବାକୁ ପରାମର୍ଶ ଦେବାକୁ ଅବଗତ କରାଇଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ଏହି ଯକ୍ଷ୍ମା ମୁକ୍ତ ଅଭିଯାନରେ ସହଭାଗିତାରେ ପୁଷ୍ଟିକର ପୋଷଣ ସେବା ପ୍ରଦାନ କରୁଥିବା ଧର୍ମରାୟପୁର ସ୍ଥିତ ଶୁଭକାମନା ଚାରିଟେବୁଲ ଟ୍ରଷ୍ଟର ସହଯୋଗିତାକୁ ନେଇ ଶିବିରରେ ଟ୍ରଷ୍ଟ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ରଥଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପ୍ରଶିକ୍ଷଣ ଶିବିରରେ ଯକ୍ଷ୍ମା ରୋଗ ନିରାକରଣର ନିଜ ସେବାର ଉତ୍କୃଷ୍ଟ ପ୍ରତିପାଦନ ପାଇଁ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀଙ୍କ ସହ ଜନପ୍ରତିନିଧିମାନଙ୍କୁ ପୁରସ୍କୃତ କରାଯିବା ସହ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, IJB news.